ଶୋଇଥିଲୁ ଗଦେଇ ପାଶୋରି ଦେଲୁ ରେ ଅଜ୍ଞାନ, ତୁଇ ଗଦେଇ ପାଶୋରି ଦେଲୁ। ଯାଜପୁରେ ଲୋ ମା ବିରଜା, ବାଙ୍କିରେ ତୋ ସୀତା ପୁଣି ପାଉଛୁ ପୂଜା। ସମ୍ବଲଇରେ ତୁ ମା ସମଲେଇ, ଘଟଗାଁରେ ତୁ ତାରିଣୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତୋତେ ସୁମରେ ନର, ଘଣ୍ଟ ଘୋଡ଼ାଇଲୋ ତୋ ପଣତ ତଳ। ସୀତା ଆଲୋ ଭକତ ବଛଳା। ଇଏ ତୁଇ ମର୍କଟ।
କିଏ ତୁଇ ମର୍କଟ? ଆଜି କିମ୍ବା ନିଶା କାଳେ ଦେଖାଇଲୁ ଅଦ୍ଭୁତ ଘଟଣା। ଯେଉଁ ଲଙ୍କା ଲୋକେ କୀଟ ପତଙ୍ଗ ଭେଦି ନ ପାରନ୍ତି, ସାମାନ୍ୟ ବାନର ଗୋଟାଏ କିମ୍ବା ଆସିଅଛି ଏହି ସ୍ଥାନେ। ରାବଣର ନଗ୍ରଣୀ ସ୍ୱର୍ଣ୍ଣମୟ ଲଙ୍କା ତାଙ୍କରି ଆଜ୍ଞାରେ ଜଗିଅଛି ଏਥੇ। ତୋରି ତୁମେ ପାପୀ ଭିତରକୁ କହୁଛି ମୁଁ, ଫେରିଯା ମର୍କଟ, ନଚେତ୍ ମୋ ହସ୍ତ ପୂରିବ ତୋ କାଳ।
କିଏ ତୁମେ ଦେବୀ? ଦେଇଦବ ପରିଚୟ, ସଂଶୟ ମୋର ଦୂର କର ମୁନି। ଆସିଛି ମୁଁ ଯେଉଁ ଉଦ୍ଦେଶ୍ୟରେ, ନିକଟେ ତାହା କରିବି ପ୍ରକାଶ।
ମର୍କଟ, ମୁଁ ହେଉଛି ଲଙ୍କା ଦେବୀ। ବାସସ୍ଥାନ ମୋର ଏ ଲଙ୍କା କଟକରେ। ପ୍ରତାପୀ ରାବଣଙ୍କ ଆଜ୍ଞାରେ ଜଗିଅଛି ଏਥੇ।
ଦେବୀ, ଘେନ ମୋର ପ୍ରଣାମ। ମୁଇଁ ଅଟେ ଶ୍ରୀରାମଙ୍କ ଦୂତ, ନାମ ମୋର ହନୁମାନ। ପ୍ରଭୁ ମୋର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲେ ବନେ, ସଙ୍ଗେ ଘେନି ଜନକ ତୁମନେ। ମୃଗୟା ଆଶାରେ ବନେ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ଯତି ବେଶ ଚୋରାଇ ନେଇଛି ଜାନକୀ ଦେବୀକୁ। ଜାନକୀକୁ ଖୋଜିବା ନିମନ୍ତେ ଆସିଥିଲି ମୁଁ ସମୁଦ୍ରକୁ ଲଙ୍ଘି। ଦୟାକରି କୁହ ମାତେ, ଲଙ୍କାର ରାବଣ କେଉଁଠାରେ ରଖିଛନ୍ତି ମାତା ଜାନକୀକୁ? ଦୟାକରି କହି ଦ୍ୱାର ଛାଡ଼ିଦିଅ ମାତେ।
ସାବଧାନ ମର୍କଟ, ନିଶ୍ଚୟ ବାନର ଏଇ ଏତେ ବଡ଼ କଥା କହୁଅଛୁ ମୁଖରେ। ଯଦି ଅଛି ଜୀବନ ଆଶା ତେବେ ଚାଲିଯାଅ, ନଚେତ୍ ଏଇ ଲଙ୍କା ଦେବୀ ହସ୍ତେ ହେବ ତୋର ମୃତ୍ୟୁ।
ଅନୁଗ୍ରହ ସହିତ ଲଜ୍ଜା ନାହିଁ ମୁଖ। ସାମାନ୍ୟ ଲଙ୍କାପତିର ହୋଇ ଅନୁଚରୀ କରୁଅଛୁ ଦାସତ୍ୱ ପଣିଆ। ତୋର ପୁଣି ଏତେ ଗର୍ବ? କହୁଛି ମୁଁ, ଛାଡ଼ି।
ମହାପାତ୍ର ଅନୁଷ୍ଠାନ ସାରିବୁ ଭାରି ପ୍ରତିଜ୍ଞା ଅନୁବାଦ କରିଛନ୍ତି ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆସି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମାରି ରାକ୍ଷସ ରାବଣ ଉଦ୍ଧାରିବେ ଜଗତ ମାତାଙ୍କୁ। କୁଶଳ ଫେରିଯାଅ ଅନୁ। ପୂର୍ବର କର୍ମ ଫଳରେ ଶ୍ୱାସଗ୍ରସ୍ତ ହୋଇଥିଲି ମୁଇଁ, ହରିଣଙ୍କ ହସ୍ତରେ ପରାସ୍ତ ଆଜି ମୁଁ ମୁକ୍ତ ହୋଇଗଲି। ଯାଅ ବାବୁ ଅଶୋକ ବିପନେ, କାର୍ଯ୍ୟ ତୋର ହୋଇବ ସଫଳ।
ମୋତେ କ୍ଷମା କରନ୍ତୁ ମାତେ, ଅପରାଧ କରିଛି ମୁଁ ତୁମରି ପାଖେ। ଆଶୀର୍ବାଦ କରନ୍ତୁ ଏ ଦାସକୁ। ଯିବି ସେଇ ଅଶୋକ ବିପନ୍ନେ ମାତା ଜାନକୀଙ୍କ ସନ୍ଧାନରେ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ। କିନ୍ତୁ ମାତା ଜାନକୀଙ୍କ ସନ୍ଧାନ ପାଇବି କିପରି? ଏଇ ସେ ଚିଚୁକା ବୃକ୍ଷ ଉପରକୁ ଉଠି
କର୍ଣ୍ଣେ ରାମ ନାମ ଶୁଣାଇଲ କର୍ଣ୍ଣେ, ଦୟାକରି ଆସି ମୋ ସମ୍ମୁଖେ ଦେଇ ତବ ପରିଚୟ, ସଂଶୟ କର ମୋର ମନ।
ବେଶ ବେଶ, ଏହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନୋହାରୀ ଜଗତ ମାତା ସୀତା ଠାକୁରାଣୀ।
ଲାଗିଲା ହୃଦୟ ମୋର।
ବେଶ, ଇଏ ହିଁ ମିଥିଳା ରାଜକୁମାରୀ ଜନକ ନନ୍ଦିନୀ ସୀତା ଠାକୁରାଣୀ। ଯାଏ ପରୀକ୍ଷା କରି ଦେଖିବି।
ରାମ କାନ୍ତି ମୋର ନୟନ ମଣି।
କିଏ ତୁମେ ମା? ଦେବୀ କି ମାନବୀ କିଛି ନ ପାରୁଛି ଚିହ୍ନି। ପାର୍ବତୀ କି ରମା ଉମା, ବିଷ୍ଣୁଙ୍କ ମନୋହାରୀ ରମ୍ଭା ଉର୍ବଶୀ ମେନକା କିଏ ବା ରାମଙ୍କ ଘରଣୀ? କୁହ ମାତେ ନକରି କପଟ, କୋଟିଏ ଶଶିଧର ପ୍ରାୟ ଦିଶେ ତବ କାନ୍ତି, କି ନିମନ୍ତେ ଧୂଳି ଶଯ୍ୟା କରିଛ ଗୋ ମାତେ?
ହେ ମହାପୁରୁଷ, ଶ୍ରୀରାମଙ୍କ ଘରଣୀ ମୁହିଁ ଜାନକୀ ମୋର ନାମ। ପାପିଷ୍ଠ ରାବଣ ଚୋରାଇ ମୋତେ କାନନେ କରିଅଛି ବନ୍ଦୀ। କିଏ ତୁମେ ରାମ ନାମ କରିଲ ପ୍ରଚାର?
ଦେବୀ,
ଦେବୀ ଜନକ ନନ୍ଦିନୀ ସୀତା ଠାକୁରାଣୀ, ରାମ ଆଜ୍ଞା ଥିବାରୁ ଏ ଦାସକୁ ତବ ଶ୍ରୀଚରଣ କରିଲି ଦର୍ଶନ।
ମିଥ୍ୟା କହୁଛ ତୁମେ, ତୁମେ ସେଇ ପାପୀ ଦଶାନନ। ଯତୀଙ୍କ ସେ ଧରି ଚୋରାଇ ଆଣିଲା, ସେହିପରି ଆସିଅଛ ଭୁଲାଇବ ମୋତେ। ଯଦି ତୁମେ ଶ୍ରୀରାମଙ୍କ ଦୂତ ବୋଲି କରୁଛ ସ୍ୱୀକାର, ତେବେ ଦେଖାଅ ଶ୍ରୀରାମଙ୍କ ସଂକେତ। ଯଦି ଜାଣିଥାଅ ଗୁପ୍ତ ବାରତା, କହିଲେ ନିଶ୍ଚୟ କରିବି ବିଶ୍ୱାସ, ନଚେତ ତୁମେ ସେଇ ପାପୀ ରାକ୍ଷସ।
ଦେବୀ, ଏଇ ନିଅ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତେ ସଂକେତ ମୁଦ୍ରିକା। କହିଛନ୍ତି ପ୍ରଭୁ ଗୁପ୍ତ ବାରତା, ମଧୁ ଶଯ୍ୟା ବେଳେ ଦୁହେଁ କରିଛୁ ଶପଥ, ଅନ୍ୟ କେହି କାହାରିକୁ କେବେ ନ କରିବ ଆଶା। ଏଇ ନିଅ ମାତେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତେ ସଂକେତ ମୁଦ୍ରିକା।
ମାରୁତି, ଧନ୍ୟ ହେଲି ଶୁଣି ତୋର ବିକ୍ରମ। ନିଶ୍ଚୟ ଜାଣିଥିଲେ ତୁ ଶ୍ରୀରାମଙ୍କ ଦୂତ। ପ୍ରଭୁ ରାମଚନ୍ଦ୍ର ସତେ କଣ ଆସି ଏ ଲଙ୍କା ଗତକୁ ପାପିଷ୍ଠ ରାବଣ ମାରି କରିବେ ମୋତେ ଉଦ୍ଧାର।
କୁହ ହେ ମାରୁତି।
ପ୍ରଭୁ ଦାଶରଥି ସୁମିତ୍ରା କୁମର ସୌମିତ୍ରୀ କୁହ ହେ ମାରୁତି ପ୍ରଭୁ ଦାଶରଥି ପଡ଼ିଥିବେ ଦୁହେଁ ହୋଇଥିବେ ନିରୀଖ ପାପୀ ଦଶାନନ ମାରି ରଘୁରାଣ କାନନେ ଆସିକି କଲେ ମାରୁତି
ଦେବୀ, ଦେବୀ, ଚିନ୍ତା ତବ ଦୂର କର ମନୁ। ଆସ ଆସ ମତେ ପୃଷ୍ଠ ମୋର କର ଆରୋହଣ। ସ୍ମରି ରାମ ନାମ ଉଠିବି ଗଗନେ, ମୁହୂର୍ତ୍ତକେ ଭେଟେଇବି ପ୍ରଭୁ ଶ୍ରୀରାମଙ୍କ ପାଶେ।
ଧନ୍ୟ।
ଧନ୍ୟ ହେଲି ଶୁଣି ତୋର ବିକ୍ରମ।
ନିଶ୍ଚୟ ମୋତେ ଘେନିଯିବୁ ପ୍ରଭୁଙ୍କ ପାଖରେ। କିନ୍ତୁ ମାରୁତି, ପାପୀ ଦଶାନନ ପାଞ୍ଚି ମନ୍ଦ କଥା ଆଣିଲା ଚୋରାଇ। ସେହିପରି ଯଦି ତୁମେ ଚୋରାଇ ନେବ, ପ୍ରଭୁଙ୍କର ପ୍ରଭୁତ୍ୱ ପଣିଆ ନ ରହିବ ବିଶ୍ୱେ। ଯାଅ ବାବୁ, ପ୍ରଭୁଙ୍କୁ କହିବ ମୋର ସମସ୍ତ ଘଟଣା। ପାପିଷ୍ଠ ରାବଣ କରିଛି ପ୍ରତିଜ୍ଞା, 2 ମାସ ଅନ୍ତେ ମାଂସ ମୋର ସୁରା ସଙ୍ଗେ କରିବ ଆହାର। ମାରୁତି, ପ୍ରଭୁଙ୍କୁ ଯାଇ କହିବ ମୋର ସମସ୍ତ ଘଟଣା। ଏଇ ନିଅ ମୋର ମଥା ଧରି, ପ୍ରଭୁଙ୍କ ହସ୍ତରେ କରିବ ଅର୍ପଣ।
ଜନନୀ, ଚିନ୍ତା ତମ ଦୂର କର ମନୁ, ଏଇ ତମ ପାଦ ଛୁଇଁ କରୁଛି ନିୟମ। ସୁଗ୍ରୀବ ଅଙ୍ଗଦ ନଳ ନୀଳ ସୁଷେଣ ଜାମ୍ବବ ସହିତ ମାସକ ଭିତରେ ଆସି ମରିବ ରାବଣ। ବିଦାୟ ଦିଅ ଗୋ ମାତେ, ତୁମେ ଯିବି ପ୍ରଭୁ ଶ୍ରୀରାମଙ୍କ ପାଶେ।
ମାରୁତି, କରୁଛି କଲ୍ୟାଣ, ଶୀଘ୍ର ଯାଇ ଦିଅ ପ୍ରଭୁଙ୍କ ଏ ବାରତା। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ମଧୁବନ ତୋଟା ଭାଙ୍ଗି ସବୁ କରିଦେବି ଭସ୍ମ। ହେଲେ କି ସନ୍ତୁଷ୍ଟ ହେବେ ପ୍ରଭୁ ଜାନକୀ ବଳ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ହେ ଦୁଷ୍ଟ ଅସୁର ଅସହ୍ୟ ରକ୍ଷା କରିବ ମଧୁବନ ତୋଟା। ଦେଖିବି, ଦେଖିବି ରେ ପାପିଷ୍ଠ।
କରିଅଛୁ ମରଣକୁ ବରଣ। ନିର୍ବୋଧ ବାନର, ଉପଯୁକ୍ତ ଶାସ୍ତି ଦେବୀରେ ପାପିଷ୍ଠ। ନିର୍ଲଜ ବଣବୁଲା ଜନ୍ତୁ।
ଉପଯୁକ୍ତ ଶାସ୍ତି ଦେବୁ।
ଉପଯୁକ୍ତ ଶାସ୍ତି ଭୋଗିବ ଭାନୁ ରାକ୍ଷସ ହସ୍ତରୁ। ହାସ୍ୟ ଲାଗରେ ଶୁଣିତ ରାଜ୍ୟ ନିର୍ବୋଧ ରାକ୍ଷସ, ତମେ ସମରକୁ ହୁଏ ପ୍ରସ୍ତୁତ।
ପ୍ରସ୍ତୁତରେ ବାର ବୁଲା ମର୍କଟ, ଏହି ବାହୁରେ ଧରି ତୋ ପିଣ୍ଡରୁ ସୁର ସଙ୍ଗେ କରିବି ଭକ୍ଷଣ। ନଖେ ତୋର ବୁକୁ ବିଦାରଣ କରି ରକ୍ତ ପାନେ କରିବି ମୁଁ ତୃଷା ନିବାରଣ।
ଚୁପ୍।
କ୍ଷେତ୍ରରୁ। ଆଉ ତାପରେ ଧ୍ୱଂସ ହବ ତୋ ସ୍ୱର୍ଣ୍ଣମୟ ଲଙ୍କା, ଆଉ ତାପରେ ଜୀବନ ତୁମେ ଯମୁନାପତି ପୁରେ। ନିର୍ପଦ ପରାନ୍ନ ଭୋଗୀ ଧର ଅସ୍ତ୍ର, ମୃତ୍ୟୁ ତ ହେଲାନି ନିକଟ।
ଉପହାର ଦେଇଦେବି ରାଜା ଲଙ୍କେଶ୍ୱରେ।
ରାବଣ ତନୁଜ ବୋଲି ତୋତେ କେହି ଦେଇଛନ୍ତି କ୍ଷମା? ପୁରେ ଜୟ ମୁକ୍ତ ସଞ୍ଜୀବନୀପୁରେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ଜାନକୀ ସମାନ ରୂପ ନାହିଁ କେ ତ୍ରିଜଗତ ମଧ୍ୟେ, ଭାଗ୍ୟ ବଳେ ପାଇଅଛି ମୁହିଁ, ନିଶ୍ଚିନ୍ତ ଭୋଗିବି ମୁଁ ଜନକ ନନ୍ଦିନୀ। ଆଉ ଚିନ୍ତା ନାହିଁ ମୋହର, ନିଷ୍କଳଙ୍କେ ଭୋଗିବି ଲଙ୍କା ନଗର। ଅନେକ ପଦରାଣୀ ମଧ୍ୟେ ପାଟରାଣୀ, କିନ୍ତୁ ସୀତାର ରୂପକୁ କେବେ ନ ହୋଇବ ସରି। କି ସମ୍ବାଦ ସେନାପତି?
ଦୁଃସମ୍ବାଦ ମହାରାଜ, ଭାଙ୍ଗି ମଧୁବନ ସଂସାରରେ କଲା ପରିଣତ। ପୁତ୍ର ଅକ୍ଷୟ କୁମାର ସହ ମଲେ ଅନେକ ସୈନିକ।
ବୁଢା ମର୍କଟ, ତୋର ଏତେ ସାହସ, ମୋର ମଧୁବନ ତୋଟା ଭଗ୍ନ କରି ମୋର ପୁତ୍ର ଅକ୍ଷୟ କୁମାରକୁ କଲୁ ନିହତ।
ପ୍ରସ୍ତୁତ ପିତୃଦେବ। ହେ ଦୁଷ୍ଟ ଅସୁରଗଣ, ଆସ ଆସ ଆସ, ସମ୍ପୂର୍ଣ୍ଣ ଦୈତ୍ୟ ଧାମ ଦେଖିବେ ସେମାନେ କେତେ ଶକ୍ତି ରହିଛି ତୁମ ଭୁଜରେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ରେ ମନ୍ଦମତି ମର୍କଟ, କି ସହଜେ ମରଣକୁ କଲୁରେ ବରଣ। ମିଛ ମନ୍ତ୍ର ଯୋଉଟାକି ମୂର୍ଖ, ସର୍ପ ଲଙ୍ଗୁଳିରେ ହସ୍ତ ଦେଲୁ ଭରି। ବାନର ହୋଇ କିମ୍ବା ଆକାଶ କୁସୁମ ନିଦ୍ର ଦୋଷୀଙ୍କୁ କଲୁରେ ଜାଗ୍ରତ। ରେ ବାନର, ରକ୍ଷା ନାହିଁ ରେ ତୋର ଇନ୍ଦ୍ରଜିତ ହସ୍ତେ।
ତାର ରକ୍ଷା ନାହିଁ ରାବଣର ତନୁଜ, ପିତା ପରାକ୍ରମ ଲଙ୍କକିଶୋର। ଏପରି ମୂର୍ଖତ୍ୱ କିମ୍ବା କଲର ପାପୀ, ସେଇ ପାପ ବଂଶ ତମ ହୋଇବେ ଧ୍ୱଂସ। ସ୍ୱର୍ଣ୍ଣମୟ ଲଙ୍କା ହବ ଶ୍ମଶାନରେ ପରିଣତ।
ସ୍ୱର୍ଣ୍ଣମୟ ଲଙ୍କା ଗଣକ ଶ୍ମଶାନରେ ପରିଣତ କରିବା ପାଇଁ ନାହିଁ କେହି ତ୍ରିଜଗତ ମଧ୍ୟେ। ଜାଣିନା ବୁଢ଼ା ହନୁ, ବ୍ରହ୍ମା ଶିବ ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତା ଦାସତ୍ୱ ପଣେ ଖଟିଛନ୍ତି ରାବଣ ପାଶରେ। ତାଙ୍କର ପୁତ୍ର ମୁହିଁ ଇନ୍ଦ୍ରକୁ ପରାଜିତ କରି ଇନ୍ଦ୍ରଜିତ ନାମ ହୋଇଛି ବିଖ୍ୟାତ। ନାହିଁ ଅବା କେହି ମହିରେ ଲଙ୍କା ଗଣ ଦେଖାଇବ ବିକ୍ରମ ଶକତି। ରେ ବାନର, ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ଯୁଦ୍ଧ କଲା ରାବଣ ତନୁଜ, ତମେ ଯୁଦ୍ଧ କଲାରେ ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ପ୍ରସ୍ତୁତ।
ଦେଖି ନାହିଁ କେବେ। ହେ ରାବଣାସୁର, ଆଜି ତୁମେ ମୁକ୍ତି ପାଇବୁ ମାରୁତି ହସ୍ତରୁ। ଏ ପୁରା ଛିଣ୍ଡାଇତ ମସ୍ତକ ରବି ସୁତା ପୁରା କରିବି ନିକ୍ଷେପ।
ନା ନା ପବନ କୁମାର, ଆଉ ରକ୍ଷା ନାହିଁ ତୋହର। ଏଇ ବଜ୍ର ହସ୍ତ ଆଜି ତୋତେ ପକାଇବି ବାନ୍ଧି। ଆଉ ଦେଖିବି ରେ କେତେ ଶକ୍ତି ଆଉ କେତେ ଧୈର୍ଯ୍ୟ ପେଟରେ।
ରାବଣର ତରୁଣ, ତେବେ ସମରକୁ ହୁଏ ପ୍ରସ୍ତୁତ, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ, ଜାଣିଲୁ ମେଘନାଦର ପରାକ୍ରମ, ବୁଝିଲୁ କି କି କୌଶଳ ଜାଣିଅଛି ରାବଣର ପୁତ୍ର? କିଏ ତମେ ସୈନ୍ୟ ସେନାପତି? ଯାଅ, ଏପରି ହସ୍ତପାଦ ବନ୍ଧନ କରି
ନେଇଯାଅ ପିତାଙ୍କ
ନିକଟରେ ଉପଯୁକ୍ତ ଦଣ୍ଡ ତାର କରିଣ ବିଧାନ, ବନ୍ଦୀ କରି ରଖିଥାଅ ଲଙ୍କା କଟକରେ।
ଲକ୍ଷ୍ମଣ ବିଷୟରେ ଆପଣଙ୍କୁ 100 ଗୋଟି ଭାତି ମଧ୍ୟ ଅର୍ପଣ କରିଛନ୍ତି। ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ
ପ୍ରଣାମ ମହାରାଜ।
ସେନାପତି,
ପ୍ରଣାମ ମହାରାଜ।
ଏପର୍ଯ୍ୟନ୍ତ କିମ୍ବା ପୁତ୍ର ନ ଫେରିଲା ମେଘନାଦ
କରି ସେଇ ଦୁଷ୍ଟ ମର୍କଟକୁ।
ହେରେ ମର୍କଟ, କେଉଁ ସାହସରେ ତୁ ଆସିଲୁ ଏ ଲଙ୍କା କଟକକୁ?
କହ କହ ରାଜକୁମାର, ତୁହି କେଉଁ ବଂଶେ ଜନ୍ମ ଅଟଇ ତୋହର?
କହ।
ହେ ଲଙ୍କେଶ,
ହେ ଲଙ୍କେଶ, ବାଳି ସୁଗ୍ରୀବଙ୍କ ଭଣଜା ମୁହିଁ, ନାମ ମୋର ହନୁମାନ, ପ୍ରଭୁ ମୋର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲେ କାନନେ, ସଙ୍ଗେ ଘେନି ଜନକ ଦୁଲଣୀ। ମୃଗୟା ଆଶାରେ ବନେଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ଯଦି ବେଶ ଚୋରାଇ ଆଣିଲା ଜାନକୀ ଦେବୀଙ୍କୁ। ଜାନକୀକୁ ଖୋଜିବା ନିମନ୍ତେ ଆସି ବସିଥିଲେ ଏଇ ଅଶୋକ ବନରେ। ଦେଖି ଦୁଷ୍ଟ ଅସୁର ଗଣ କରି ଅଟ୍ଟହାସ୍ୟ, ମାରିବାକୁ ଆସିଲେ ମୋର ପାଶେ। ତେଣୁ ଧରି ବିଶ୍ୱମୂର୍ତ୍ତି ଭାଙ୍ଗିଲି ତ ମତି ମୋର ତୋଟା। ରେ ଲଙ୍କେଶ, କହୁଛି ବୁଝାଇ ଦେଇ ସୀତା ରାମ ପାଶେ ପଶରେ ଶରଣ, ନଚେତ୍ ଜାଣିତା ପାପିଷ୍ଠ, ରାମ ମାନେ ଧ୍ୱଂସ ହେବ ତୋ ଲଙ୍କା କଟକ।
ସେନାପତି
କି ଆଦେଶ ଅଛ ତୁମେ?
ସାମାନ୍ୟ ମର୍କଟ ହୋଇ ଉପଦେଶ ଦେଉଛି ମୋତେ।
ସର୍ବେ
ଜୟ ଶ୍ରୀରାମ।
ଜ୍ୟେଷ୍ଠ ଭ୍ରାତା, କରୁଛି ବିନତି, ଜୀବନରେ ମାର ନାହିଁ ତାକୁ। ଦୂତ ସେଇ ଅଟଇ ଅବାଧ୍ୟ, ଦେଇ ତାକୁ ଉପଯୁକ୍ତ ଶାସ୍ତି, ଛାଡ଼ି ଦିଅ ବୀର ଲଙ୍କପତି।
ବିଭୀଷଣ,
ଉପଦେଶ ନ ଦିଅ ମତେ। ପାପୀକୁ ମାରିଲେ କେବେ ନ ହୋଇବ ପାପ। ଯାଅ।
ସେନାପତି, ଆଉ ଡେରି କାହିଁକି? ମାର ମାର ସର୍ବେ।
କଷ୍ଟ କିମ୍ବା ଦେଉଅଛ ପ୍ରଭୁଙ୍କ ଦାସକୁ। ବହୁତ ପ୍ରହାର ଖାଇ ଅଙ୍ଗ ମୋର ହେଲାଣି ଦୁର୍ବଳ। ହେ ଲଙ୍କେଶ, ଏସବୁରେ କେବେ ନହେବ ମୋର ମୃତ୍ୟୁ। ପୂର୍ବେ ବ୍ରହ୍ମା ଦେଇଛନ୍ତି ବର, ଲାଙ୍ଗୁଡ଼ରେ ଗୁଡ଼ାଇଲ ବସ୍ତ୍ର, ତୈଳ ଢାଳି ଅଗ୍ନି କଲେ ସଂଯୋଗ, ମୃତ୍ୟୁ ମୋର ହେବ ନିଶ୍ଚୟ। ତାହା କରି ମାର ତୁଇ କପିକୁ, କଷ୍ଟ ଆଉ ନ ଦିଅ ହେ ରାଜନ, କଷ୍ଟ ଆଉ ନ ଦିଅ ହେ ରାଜନ।
ଇନଭାଇଟ୍ କଲେ ନା ମାଗିନା ନା ଆଉ ସରିଲା ପରେ ଆଉ ଜେନେରେଟର କ'ଣ ଲଗେଇବା?